ଅବପାତର ରୂପ ନେଲା ଲଘୁଚାପ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଓଡ଼ିଶା ଆଡ଼େ ମୁହାଁଇବ। ଆଗାମୀ 24 ଘଣ୍ଟା ମଧ୍ୟରେ ପଶ୍ଚିମବଙ୍ଗ ଉପକୂଳ ମୁହାଁ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟରେ ଅତ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହା ପ୍ରଭାବରେ କେନ୍ଦୁଝର ଏବଂ ମୟୂରଭଞ୍ଜରେ ଅତି ଭୀଷଣ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏଥିପାଇଁ ଦୁଇ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ପବନର ବେଗ 40ରୁ 50 କିଲୋମିଟର ରହିବ। ସେଭଳି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଏଥିପାଇଁ ସେମାନଙ୍କୁ ଅରେଞ୍ଜ ଆଲର୍ଟ କରାଯାଇଛି। ବାକି 18 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ କରାଯାଇଛି। ତେବେ 29 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ସମ୍ଭାବନା ଥିବାବେଳେ 27 ତାରିଖ ପରେ ବର୍ଷାର ପରିମାଣ କମିବ ଏବଂ ଏପଟେ ଅବପାତ ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବା ଆଶଙ୍କା ଥିବାରୁ ଆସନ୍ତା 5 ଦିନ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ କରାଯାଇଛି। ଗତ 24 ଘଣ୍ଟାରେ ସର୍ବାଧିକ ବର୍ଷା କୋରାପୁଟ କୋଟପାଡ଼ରେ 37.0 ମିଲିମିଟର ରେକର୍ଡ ହୋଇଥିବା ବେଳେ 20ଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ ହୋଇଛି।
ବର୍ତ୍ତମାନ ଅବପାତଟି ରହିଛି କୋଷ୍ଟାଲ ୱେଷ୍ଟବେଙ୍ଗଲ ଆଉ ତା ପାଖାପାଖି ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗଲ ଏବଂ ବାଂଲାଦେଶ ଏରିଆରେ, ଯେଉଁଟା ଫଳରେ ଆମର ଓଡ଼ିଶାରେ ଆଗାମୀ 24 ଘଣ୍ଟା ପାଇଁ ପ୍ରବଳରୁ ଅତି ପ୍ରବଳ ଏବଂ ଅତ୍ୟନ୍ତ ପ୍ରବଳ ବର୍ଷା ବି ହେବାର ସମ୍ଭାବନା ରହିଛି। ଯେମିତି ଆଗକୁ ଯଦି ଦେଖିବା ଫୋରକାଷ୍ଟ, ଆଜି ଆଗାମୀ 24 ଘଣ୍ଟା ପାଇଁ ପ୍ରବଳରୁ ଅତ୍ୟନ୍ତ ପ୍ରବଳ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ମୟୁରଭଞ୍ଜ, କେନ୍ଦୁଝର ଜିଲ୍ଲା। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ା ଜିଲ୍ଲା। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ଜଗତସିଂହପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, ସୋନପୁର, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, କୋରାପୁଟ, କନ୍ଧମାଳ, ମାଲକାନଗିରି ଜିଲ୍ଲାରେ ଏବଂ କଳାହାଣ୍ଡି ଜିଲ୍ଲାରେ ବି ହେବାର ସମ୍ଭାବନା ରହିଛି। କାଲି ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତି ସୁନ୍ଦରଗଡ଼। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, ସୋନପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା ଜିଲ୍ଲାରେ।
ସେଭଳି ମୟୁରଭଞ୍ଜ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଜି ସକାଳୁ ସକାଳୁ ଜିଲ୍ଲାରେ ତୁଆକୁ ତୁଆ ବର୍ଷା ଲାଗି ରହିଛି। ଏଣୁ ସମ୍ଭାବ୍ୟ ବର୍ଷାକୁ ଲକ୍ଷ୍ୟ ରଖି ଜିଲ୍ଲାପାଳ ସମସ୍ତ ସରକାରୀ ବେସରକାରୀ ସ୍କୁଲ ବନ୍ଦ ଘୋଷଣା କରିସାରିଛନ୍ତି। ଅଭିଜିତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ସାରିଲେଣି ମୟୂରଭଞ୍ଜରୁ। ଅଭିଜିତ, ରେଡ୍ ୱାର୍ଣ୍ଣିଂ ଜାରି କରିଛି ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ, ବର୍ଷା ମଧ୍ୟ ଜାରି ରହିଛି, ବର୍ଷା ଲାଗି ରହିଥିଲା ଖବର ଆସେ, ବର୍ତ୍ତମାନ ମଧ୍ୟ କ'ଣ ବର୍ଷା ଜାରି ରହିଛି କି?
ହଁ, ଦେଖନ୍ତୁ ସୂର୍ଯ୍ୟ, ଯୋଉ 2 ଦିନ ରେଡ୍ ୱାର୍ଣ୍ଣିଂ ରହିଛି ମୟୁରଭଞ୍ଜ ଜିଲ୍ଲା, ତେବେ ଆଜି ସକାଳ ପାଖାପାଖି 10:30 ବେଳୁ ଗୋଟେ ପ୍ରକାର ବର୍ଷା ଆରମ୍ଭ ହେଇଛି ଏବଂ ମଝିରେ ମଝିରେ ବର୍ଷା ଛାଡି ଯାଉଛି, ପୁଣି ମୂଷଳଧାରାରେ ବର୍ଷା ହଉଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଯାହା ଆମେ ଜିଲ୍ଲା ପ୍ରଶାସନ ପାଖରୁ ଗୋଟେ ସୂଚନା ପାଇଲୁ ଯେ ଉପର ମୁଣ୍ଡିରେ ବା ଯୋଉଟା ଆମେ କହିବୁ ରାଇରଙ୍ଗପୁର କରଞ୍ଜିଆ ସବଡିଭିଜନରେ ଅଧିକ ବର୍ଷା ହେଲେ ବାରିପଦା ଏବଂ କପ୍ତିପଦା ସବଡିଭିଜନ ପାଇଁ ଯୋଉ ବିପଦ ରହିଥାଏ ସବୁବେଳେ, ସେଭଳି ବର୍ଷା ଉପର ମୁଣ୍ଡିରେ ଯେହେତୁ ହେଇନାହିଁ, ତେଣୁ ବାରିପଦା ଏବଂ କପ୍ତିପଦା ଦୁଇଟି ସବଡିଭିଜନର ପାଖାପାଖି 13ଟି ବ୍ଲକ ବର୍ତ୍ତମାନ ସୁଦ୍ଧା ସେମିତି ବିପଦ ସଂକେତ ଉପରକୁ କେହି ଯାଇନାହାନ୍ତି। ସୁବର୍ଣ୍ଣରେଖା, ଜଳକା, ବୁଢ଼ାବଳଙ୍ଗ ଏବଂ ସୁନ ଏଇ 4ଟି ନଦୀ ଉପରେ ପୁରା ଜିଲ୍ଲା ପ୍ରଶାସନ ନଜର ରଖିଛି। ଅଳ୍ପ ଦିନ ତଳେ ଯେଭଳି ଗୋଟେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ଅଳ୍ପକେ ସମସ୍ତେ ବର୍ତ୍ତିଥିଲେ ସେଭଳିଆ ବିକଟ ପରିସ୍ଥିତିରୁ, ସେଇଭଳିଆ ପୁରା ସେ ପ୍ରସ୍ତୁତି ଜିଲ୍ଲା ପ୍ରଶାସନ ଜାରି ରଖିଛି ଏବଂ ବିଭିନ୍ନ ଅଞ୍ଚଳରେ ସ୍କୁଲ, ପୁରା ଜିଲ୍ଲାରେ ସ୍କୁଲ ଛୁଟି କରିଦେବା ପରେ ବୃଦ୍ଧ ବୃଦ୍ଧା, ଅନ୍ତଃସତ୍ତ୍ୱା ଯୋଉ ମହିଳାମାନେ ଅଛନ୍ତି ସେମାନଙ୍କୁ, ଛୋଟ ଛୁଆ, ଏ ସମସ୍ତଙ୍କ ଉପରେ ପୁରା ନଜର ରଖିଛି ଏବଂ ଯୋଉ ଆଶ୍ରୟସ୍ଥଳୀ, ଆମର ଅସ୍ଥାୟୀ ଆଶ୍ରୟସ୍ଥଳୀକୁ ପୁରା ସଜାଗ ରଖାଯାଇଛି ଏବଂ ସମସ୍ତଙ୍କୁ ନଦୀର ଯୋଉ ସଂକେତ ସେମାନେ ଦେଖୁଛନ୍ତି ଯେ ଟିକିଏ ବିପଦ ସଂକେତ ପାଖାପାଖି ଆସିଲା ମାତ୍ରେ ସମସ୍ତଙ୍କୁ ପୁଣି ଇଭାକୁଏସନ କରାହବ, ସ୍ଥାନାନ୍ତରିତ କରି ଶୁଖିଲା ଖାଦ୍ୟ ମଧ୍ୟ ପ୍ରଶାସନ ଏଠି ରେଡି କରିକି ରଖିଛି। ତ ଯଦି ବର୍ତ୍ତମାନର କଥା କହିବା, ତେବେ ପାଖାପାଖି ଯଦି ଆଜି ସାରା ରାତି ବର୍ଷା ହୁଏ, ତାହେଲେ ହୁଏତ କାଲି ସକାଳ 8ଟା 9ଟା ବେଳକୁ ପରିସ୍ଥିତି ଟିକେ ଜଟିଳ ହେବାର ସମ୍ଭାବନା ବର୍ତ୍ତମାନ ପରିସ୍ଥିତିରେ ଯାହା ଆମେ କହିପାରିବା।
ଓକେ, ବହୁତ ବହୁତ ଧନ୍ୟବାଦ ଅଭିଜିତ ଆପଣଙ୍କ ସବିଶେଷ ସୂଚନା ପାଇଁ।